ଯାଜପୁର ଜିଲ୍ଲା ସୁକିନ୍ଦା ମହାବିଦ୍ୟାଳୟଠାରେ ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଅନେକ ଛାତ୍ରଛାତ୍ରୀ ଜଳର ସୁରକ୍ଷା ଉପରେ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ ସୁକିନ୍ଦା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶରତ ଚନ୍ଦ୍ର ନାୟକ। ମୁଖ୍ୟ ଅତିଥି ଭାବେ ସୁକିନ୍ଦାର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ସମ୍ମାନିତ ଅତିଥି ଭାବେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ ଯୋଗ ଦେଇଥିଲେ। ପ୍ରୀତିରଞ୍ଜନ ଘଡ଼େଇ ଜଳର ସୁରକ୍ଷା, ଜଳକୁ କିଭଳି ପ୍ରଦୂଷଣ ମୁକ୍ତ କରାଯିବ ଏବଂ ଅଧିକ ମାତ୍ରାରେ ବୃକ୍ଷରୋପଣ କରିବା ସହ ସୁକିନ୍ଦା ଖଣି ଅଞ୍ଚଳ ଏବଂ ଶିଳ୍ପ ଅଞ୍ଚଳ ହୋଇଥିବାରୁ ଏବେଠାରୁ ଜଳର ସଦୁପଯୋଗ କଲେ ଆଗାମୀ ଦିନରେ ଜଳ ସଙ୍କଟ ଦେଖାଯିବ ନାହିଁ ବୋଲି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ବର୍ତ୍ତମାନ ଯେହେତୁ ଆମର ଏ ଅଞ୍ଚଳ ଇଣ୍ଡଷ୍ଟ୍ରିଆଲ ମାଇନିଂ ଏରିଆ, ଆମର ଇଏ ଗ୍ରାଉଣ୍ଡ ୱାଟର ଫଲ୍ କରୁଛି, ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଗ୍ରାଉଣ୍ଡ ୱାଟର ଫଲ୍ କରୁଛି। ସେଥିପାଇଁ ଆଜିର ଦିନରେ ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ଭିତରେ ଥିଲା। ଗ୍ରାଉଣ୍ଡ ୱାଟର ଆଉ ଫଲ୍ ନ କରିବା ପାଇଁ, ୱାଟରକୁ କେମିତି ଚାର୍ଜିଂ କରିକି ରଖିବା ପାଇଁ ଆମେ ନୂଆ ୱାଟର ବଡ଼ିଜକୁ ଆମେ ଠିଆ କରିବା, ଯେଉଁ ସବୁ ଶୁଷ୍କ ହେଇଯାଇଛନ୍ତି ଯେତିକି ସବୁ ନାଳ କିମ୍ବା ୱାଟର ବଡ଼ିଜ୍, ତାକୁ କେମିତି ପୁଣି ବଞ୍ଚେଇବା ଏବଂ ନୂତନ ଭାବରେ ଆହୁରି ନାଳକୁ ଏବଂ ୱାଟର ବଡ଼ିଜ୍ ମାନଙ୍କୁ ନୂଆ ନୂଆ ଜାଗାରେ କେମିତି ଆମେ କରିପାରିବା, ସେ ଦିଗରେ କାର୍ଯ୍ୟକ୍ରମ ରହିଥିଲା।
ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ।